ଢେଙ୍କିକୋଟ:ଲିପୁ ମୁଣ୍ଡା ନିଖୋଜ। ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ମୁକ୍ତାପୁର ପଞ୍ଚାୟତ ମୁକ୍ତାପୁର ଗ୍ରାମର ମଙ୍ଗୁଳୁ ମୁଣ୍ଡାର ପୁଅ ଲିପୁ ମୁଣ୍ଡା, 19 ବର୍ଷ, ନିଖୋଜ ହୋଇଛନ୍ତି। ଏନେଇ ଢେଙ୍କିକୋଟ ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ଲିପୁର ବାପା ମଙ୍ଗୁଳୁ ମୁଣ୍ଡା। ଲିପୁ ଭଦ୍ରକ ଜିଲ୍ଲା ବାଂଶଡ଼ା ଥାନା ପଞ୍ଚୁଠିକିରି ଗ୍ରାମର ଜଗନ୍ନାଥ ବେହେରାଙ୍କ ଦ୍ୱାରା ଚିଙ୍ଗୁଡ଼ି ଘେରିରେ 3 ମାସ ହେବ କାମ କରୁଥିଲେ। ଗତ 28/4/2026 ତାରିଖ ଦିନ ସେ ଘରକୁ ଆସିବା ବେଳେ ଭୁବନେଶ୍ୱର ବସ୍ରେ ତାକୁ ବସାଇ ଦିଆଯାଇଥିଲା। ତେବେ ଭଦ୍ରକରେ ନ ଓହ୍ଲାଇ ଭୁବନେଶ୍ୱର ଚାଲିଯାଇଥିବା ଅନୁମାନ କରାଯାଉଛି। 4 ଦିନ ପରେ ମଧ୍ୟ ଲିପୁର ସନ୍ଧାନ ନ ପାଇବା ପରେ ଢେଙ୍କିକୋଟ ଫାଣ୍ଡିରେ ଲିପୁର ପିତା ମଙ୍ଗୁଳୁ ମୁଣ୍ଡା ନିଖୋଜ ସମ୍ପର୍କରେ ଜଣାଇ ନ୍ୟାୟ ଭିକ୍ଷା କରିଛନ୍ତି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।